ସହାନୁଭୂତି ଜଣାଇବାକୁ ଯାଇ ଆକ୍ରମଣର ଶିକାର ହେଲେ ମହିଳା ନେତ୍ରୀ। ବିଜେପି ମହିଳା ମୋର୍ଚ୍ଚା ନେତ୍ରୀଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗଣଧାରଣା। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଦସ୍ୟା ମଞ୍ଜୁଲତା ସାହୁଙ୍କୁ ବିଜୁ ଜନତା ଦଳର କାର୍ଯ୍ୟକାରିତା ମରଣାତ୍ମକ ଆକ୍ରମଣ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଆଜି ଅନୁଗୁଳ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅଭିଯୁକ୍ତକୁ ଗିରଫ ଦାବିରେ ଅନୁଗୁଳ ଥାନା ଆଗରେ ଗଣଧାରଣା ଦେଇଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୁଏ, ତାହେଲେ ପରିଣାମ ଭୟାନକ ହେବ ବୋଲି ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯେଉଁଭଳି ଭାବରେ ଆମ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ପକାଇଲେଣି। ଗତକାଲି ଯେଉଁ ଥିଲା ଆମର ମହିଳାଙ୍କୁ ଯେଉଁ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିଛନ୍ତି, ସଂଘବଦ୍ଧ ଭାବରେ ଯୋଜନାବଦ୍ଧ ଭାବରେ ଯେଉଁ ଆକ୍ରମଣ କରିଛନ୍ତି, ତାଙ୍କୁ ଦୋଷୀକୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନ ନେଇ ଏ ପୋଲିସ ପ୍ରଶାସନ ତାଙ୍କୁ ଯେଉଁ ଜଇଁପୁଅ ଭଳିଆ ବ୍ୟବହାର କରିଛି, ତାର ପ୍ରତିବାଦରେ ଏ ପୋଲିସ ପ୍ରଶାସନର ଚାପରେ ଯେଉଁ କାମ କରିଛି, ତା ଦୋଷୀକୁ ତୁରନ୍ତ ଗିରଫଦାରୀ କରିବା ଉଚିତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ମହିଳା ମୋର୍ଚ୍ଚା ରାଜରାସ୍ତାରେ ଏମିତି ଧାରଣା ଦେଇ ବସିବ। ଆଗାମୀ ଦିନରେ ଏହାର ତୀବ୍ରତର ହେବ ଆନ୍ଦୋଳନ। ତେଣୁ ଆଜି ମହିଳା ମୋର୍ଚ୍ଚା ରାଜରାସ୍ତାରେ ବସିଛି ଆଉ ନିଶ୍ଚିତ ରୂପେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ତୀବ୍ର କରିବ।
ମେହେର ହତ୍ୟାକାଣ୍ଡରୁ ଦୃଷ୍ଟି ହଟାଇବା ପାଇଁ ବିଜୁ ଜନତା ଦଳ ଦରଦାମ ବୃଦ୍ଧି ରାଲି କରୁଛନ୍ତି। କାଲିକି ଅନୁଗୁଳରେ ବିଜୁ ଜନତା ଦଳର ଯେଉଁ ଦରଦାମ ବୃଦ୍ଧି ରାଲି ଥିଲା, ସେଥିରେ ଜଣେ ମହିଳା ବନିତା ସାହୁ, ତାଙ୍କୁ ଧସ୍ତାଧସ୍ତି ଜଳାଚକଟାରେ ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କ ସାହିର ଆମର ଜଣେ ନେତ୍ରୀ ମଞ୍ଜୁ ନାନୀ, ମଞ୍ଜୁ ବେହେରା, ସେ ତାକୁ ଦେଖିବାକୁ ଯାଇଥିଲେ ପୋଷ୍ଟମର୍ଟମ ଘରଠିକି। ଇଏ ଯେତେବେଳେ ସେଠି ପହଞ୍ଚିଲେ, ସେଠି ବିଜୁ ଜନତା ଦଳର କର୍ମୀମାନେ ଥିଲେ। ସେମାନେ ମଞ୍ଜୁ ଅପାକୁ ପ୍ରବଳ ଭାବରେ ନିସ୍ତୁକ ପିଟିଲେ। ଏଇଥିପାଇଁ ପିଟିଲେ ଯେ କାଳେ ଏ ଯେଉଁ ଘଟଣା, ଏ ଘଟଣା କାଳେ ପ୍ରକାଶ ହେଇଯିବ, ପ୍ରକଟ ହେଇଯିବ, ଏଥିପାଇଁ ତାଙ୍କୁ ନିସ୍ତୁକ ପିଟିଲେ। ତାଙ୍କର ମୋବାଇଲ ଭାଙ୍ଗିଦେଲେ, ତାଙ୍କ ଛାତିକି ଗୋଇଠା ମାରିଛନ୍ତି, ତାଙ୍କ ତଣ୍ଟି ଉପରେ ଚଢ଼ି ଯାଇଛନ୍ତି, ତାଙ୍କ ପେଟକୁ ଗୋଇଠା ମାରିଛନ୍ତି। ୟାଠୁ ଭଳି ଲଜ୍ଜାଜନକ ଦୁର୍ଭାଗ୍ୟର ବିଷୟ କିଛି ନାହିଁ। ଯେଉଁ ବିଜୁ ଜନତା ଦଳ ଗାଁକୁ କାମ ମାଆକୁ ସମ୍ମାନ କହୁଥିଲା, ସେ ବିଜୁ ଜନତା ଦଳ ମାଆକୁ ସୁରକ୍ଷା ଦେଇପାରୁନାହିଁ। ବାରମ୍ବାର ମା ମାନେ।